ପ୍ରାୟ ବର୍ଷେ ହେବ ଜଣେ ସଂକ୍ରମିତଙ୍କର କାଶ ଆଉ ଛିଙ୍କ ଦ୍ୱାରା ସୃଷ୍ଟି ହେଉଥିବା ଡ୍ରପଲେଟ୍ରୁ କରୋନା ଭୂତାଣୁ ଅନ୍ୟକୁ ଆକ୍ରାନ୍ତ କରୁଥିବା କୁହାଯାଉଥିଲା। ଏହାକୁ ଆଧାର କରି ଗବେଷଣା ମଧ୍ୟ ଚାଲିଥିଲା। କିନ୍ତୁ ଦ୍ୱିତୀୟ ଲହରରେ କରୋନା ଭୂତାଣୁ ବାୟୁ ଦ୍ୱାରା ସଂକ୍ରମିତ ହେଉଥିବା ଜଣାପଡ଼ିଛି। ବିଶେଷଜ୍ଞଙ୍କର କହିବା କଥା ଯେ ଦ୍ୱିତୀୟ ଲହରରେ କରୋନା ଭୂତାଣୁର ନୂଆ ରୂପ ଯୋଗୁଁ ଏହା ବାୟୁରେ ସଂକ୍ରମିତ କରିବା ପାଇଁ ସକ୍ଷମ।
ଯେତେବେଳେ ପ୍ରଥମେ କରୋନା ବାହାରିଲା, ସେତେବେଳେ droplet infection was the main source of infection ବୋଲି କୁହାଯାଉଥିଲା, ଯାହାଫଳରେ କୁହାଯାଉଥିଲା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ସେଇଟା ଗୋଟେ ମୋଷ୍ଟ କଥା ଥିଲା, ଯେହେତୁ ଡ୍ରପଲେଟ୍ ଇନଫେକ୍ସନ୍ ବୋଲି ଥିଲା। କିନ୍ତୁ ବର୍ତ୍ତମାନ ରିସେଣ୍ଟଲି 4 ଦିନ ତଳେ ଲାନସେଟ୍ ଗୋଟେ ବାହାର କରିଛି, ଯେଉଁଥିରେ କିଛି ବ୍ରିଟିଶ ଅକ୍ସଫୋର୍ଡ଼ର ଏକ୍ସପର୍ଟ ଥିଲେ। ସେମାନେ କହୁଛନ୍ତି corona virus can spread through air.
କାହିଁକି ବାୟୁରେ ବ୍ୟାପୁଛି କରୋନା ଭୂତାଣୁ? ବିଶେଷଜ୍ଞ କହିଲେ ନୂଆ କାରଣ। କୁହାଯାଉଥିଲା, କୌଣସି କରୋନା ସଂକ୍ରମିତ କାଶିବା ଓ ଛିଙ୍କିବା ଦ୍ୱାରା ବାହାରୁଥିବା ଡ୍ରପଲେଟ୍ରୁ କରୋନା ଅନ୍ୟମାନଙ୍କୁ ଆକ୍ରାନ୍ତ କରୁଛି। କରୋନାର ଏହି ତଥ୍ୟକୁ ଆଧାର କରି ଏହାର ମୁକାବିଲା ପାଇଁ ବର୍ଷେ ହେଲା ଗବେଷଣା ଚାଲିବା ସହ ନିୟନ୍ତ୍ରଣ ପାଇଁ ପଦକ୍ଷେପ ବି ନିଆଯାଉଛି। ଏଭଳି ସମୟରେ କରୋନା ଭୂତାଣୁ ତାର ନିଜର ଅସ୍ତିତ୍ୱ ବଜାୟ ରଖିବା ପାଇଁ ସଂଘର୍ଷ ଜାରି ରଖିଛି। ଭୂତାଣୁ ତାର ରୂପ ବଦଳାଇ ନୂଆ ରୂପରେ ଆସିଛି। ବିଶେଷଜ୍ଞଙ୍କ କହିବା ଅନୁସାରେ, କୋଭିଡ ଭାଇରସ ରୂପ ବଦଳାଇବା ପରେ ବାୟୁମଣ୍ଡଳରେ ଅଧିକ ସମୟ ତିଷ୍ଠି ରହିବାରେ ସକ୍ଷମ ହେଉଛି, ଯାହାଫଳରେ ବାୟୁ ଦ୍ୱାରା ଅଧିକରୁ ଅଧିକ ଲୋକଙ୍କୁ ସଂକ୍ରମିତ କରୁଛି ଏହି ମହାମାରୀ।
ଗୋଟେ ଆମର ବାୟୋଲୋଜିରେ ନିୟମ ଅଛି, ଯେତେ ଛୋଟ ଅର୍ଗାନିଜମ୍ ତାର ମ୍ୟୁଟେସନ୍ ସେତେ ବେଶୀ। ବର୍ତ୍ତମାନ ଯେଉଁ ଭାଇରସ୍ ହେଇଛି second season, that is possibly mutant virus, ଗୋଟେ ମ୍ୟୁଟେସନ୍ ହେଇକିରି ହେଇଯାଇଛି।
ବନ୍ଦ କୋଠରୀରେ ସଂକ୍ରମଣ ଆଶଙ୍କା ଅଧିକ। ଖୋଲା ସ୍ଥାନରେ ଚାରିଆଡ଼େ ଖେଳିଯାଏ ଭୂତାଣୁ। କରୋନା ମୁକାବିଲା ପାଇଁ କୌଣସି ସ୍ଥାନରେ ଏକଜୁଟ ନ ହେବାକୁ କୁହାଯାଇଛି। ହେଲେ ଅନେକ ସ୍ଥାନରେ ଲୁଚି ଛପି ବନ୍ଦ କୋଠରୀ ଭିତରେ ଏକାଠି ହେଉଥିବା ଦେଖାଯାଉଛି। ଏଭଳି ସମୟରେ ସତର୍କ କରିଛନ୍ତି ବରିଷ୍ଠ ଚିକିତ୍ସକ ପ୍ରସନ୍ନ ଦାସ। ତାଙ୍କ ମତରେ ଖୋଲା ସ୍ଥାନ ଅପେକ୍ଷା ବନ୍ଦ କୋଠରୀରେ ଅଧିକ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। କାରଣ ଖୋଲା ସ୍ଥାନରେ ଭାଇରସ ବିଭିନ୍ନ ଆଡ଼େ ଖେଳିଯାଏ, କିନ୍ତୁ ବନ୍ଦ ଘରେ ସ୍ଥିର ହୋଇ ରୁହେ। ଫଳରେ ବନ୍ଦ ଘରେ ଥିବା ଲୋକ ଅଧିକ ସଂକ୍ରମିତ ହେବାର ସମ୍ଭାବନା ରହିଛି।
Close door is more dangerous than open air. Open air ହେଲେ କ'ଣ, ପବନ ଯିବା ଆସିବା କରିବ, ଭେଣ୍ଟିଲେସନ୍ ହେବ, ଭାଇରସ୍ ଗୋଟେ ଜାଗାରେ ଷ୍ଟାଗନେଟ୍ ହେଇ ରହିପାରିବନି। କ୍ଲୋଜ୍ ଡୋର୍ରେ କ'ଣ ହେବ, ସେଇ ଭିତରେ ଭାଇରସଟା ସର୍କୁଲେଟ୍ କରିବ। ସର୍କୁଲେଟ୍ ହେଲେ ଭାଇରସ୍ କ'ଣ କରିବ, ବେଶୀ ଲୋକଙ୍କୁ ଇନଫେକ୍ଟ କରିବ ସେଇ କ୍ଲୋଜ୍ ଡୋର୍ ଭିତରେ ଯେଉଁଟା ଥିଲେ। ଆଉ ମାନେ ଡୋର୍ ଫୋର୍ ସବୁ ଖୋଲା ରଖିଲେ, ପବନ ଚାଲିଲେ ଭାଇରସ୍ ଲୋଡ଼ଟା କମିଯିବ ସେଠାରେ। ସେଇଟା ହେଉଛି most important. So close door is more dangerous, infection ବେଶୀ ହେବ କ୍ଲୋଜ୍ ଡୋର୍ରେ।
କରୋନାର ନିୟନ୍ତ୍ରଣ ପାଇଁ ଏକାଧିକ କଟକଣା ସତ୍ତ୍ୱେ ହୁ ହୁ ହୋଇ ବଢ଼ିବାରେ ଲାଗିଛି ସଂକ୍ରମଣ। ଦିନକରେ ରାଜ୍ୟରୁ 4761 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 820 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 673 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ 24 ଘଣ୍ଟାରେ ରାଜ୍ୟରେ ଆଉ 5 ଜଣଙ୍କର ଜୀବନ ନେଇଛି ଏହି ମହାମାରୀ। ଅନ୍ୟପଟେ ଦେଶରେ ଲଗାତାର ଭାବେ 2.5 ଲକ୍ଷ ଉପରେ ରହିଛି ଦୈନିକ ସଂକ୍ରମଣ ସଂଖ୍ୟା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।